ଖଣ୍ଡଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଯୋଜନା କରୁଥିବା ବେଳେ ପାଞ୍ଚ ଅଭିଯୁକ୍ତଙ୍କୁ ପୋଲିସ କରିଛି ଗିରଫ। ସୂଚନା ମୁତାବକ, ଖଣ୍ଡଗିରି ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଥାନାର ଏକ ଟିମ୍ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିଲେ। ରାଜଧାନୀ କଲେଜ ନିକଟରେ ଥିବା ଏକ ନିଛାଟିଆ ସ୍ଥାନରେ ପାଞ୍ଚ ଜଣ ଲୁଟେରା ଗ୍ୟାଙ୍ଗ ଡକାୟତି ନିମନ୍ତେ ଯୋଜନା କରୁଥିବା ଖବର ମିଳିଥିଲା। ପୋଲିସ ପୂର୍ବ ସୂଚନା ଆଧାରରେ ଘଟଣାସ୍ଥଳରେ ପହଞ୍ଚି ପାଞ୍ଚ ଡକାୟତଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଖଣ୍ଡା, ଛୁରୀ, ଲଙ୍କାଗୁଣ୍ଡ, ମଦ ବୋତଲ ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୁରୀ ଅଞ୍ଚଳର ମୁରଲୀ ବେହେରା, ଗଞ୍ଜାମର ଶଙ୍କର ଡାକୁଆ, ପୁରୀର ମାନସ ପ୍ରଧାନ, ବରମୁଣ୍ଡା ଅଞ୍ଚଳର ମଣ୍ଟୁ ପାଇକ ରାୟ ଏବଂ ନୟାଗଡ଼ ଜିଲ୍ଲାର ଆକାଶ ନାୟକ। ଅଭିଯୁକ୍ତ ମଣ୍ଟୁ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 23ଟି ମାମଲା ଥିବା ସୂଚନା ମିଳିଛି। ସେହିଭଳି ମୁରଲୀ ବେହେରାଙ୍କ ନାଁରେ ତିନୋଟି ଏବଂ ଶଙ୍କରଙ୍କ ନାଁରେ ତିନୋଟି ମାମଲା ରହିଛି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Dinalipi live.